ଏହି ଭିଡ଼ିଓଟିରୁ ଆମେ ଜାଣିବା ଯେ ଘର ଢ଼ିଙ୍କି କୁମ୍ଭୀର ଏହି ଲୋକବାଣୀଟି କେଉଁ ଉଦ୍ଦେଶ୍ୟରେ କୁହାଯାଏ। ତ ଚାଲନ୍ତୁ ଆମେ ଜାଣିବା। ଆପଣାର ଲୋକ ଶତ୍ରୁତା ଆଚରଣ କଲେ ଆମେ ସାଧାରଣତଃ ଘର ଢ଼ିଙ୍କି କୁମ୍ଭୀର ବୋଲି କହିଥାଉ। ବାହାରର ମଣିଷ ଶତ୍ରୁତା କଲେ ଆମେ ବ୍ୟସ୍ତ ବିବ୍ରତ ହେଉନା, କିନ୍ତୁ ନିଜ ଲୋକ ଶତ୍ରୁତା କଲେ ମଣିଷକୁ ଖୁବ୍ ବାଧେ। ଗୃହ ଶତ୍ରୁ ବିଭୀଷଣମାନଙ୍କର ଅଭାବ ଆମ ସମାଜରେ କମ୍ ନୁହେଁ। ଢିଙ୍କି ଘର ଭିତରେ ରହେ ସତ, ଯେତେବେଳେ ଢିଙ୍କି କୁମ୍ଭୀର ସାଜେ ସେତେବେଳେ ମଣିଷର ନିସ୍ତାର ନାହିଁ। ସୁଗ୍ରୀବ, ବିଭୀଷଣ ପ୍ରଭୃତି ପୁରାଣ ପୃଷ୍ଠାର ଯଥାର୍ଥ ଉଦାହରଣ ରହିଛି। ବାହ୍ୟ ଶତ୍ରୁଙ୍କୁ ମୁକାବିଲା କରିବା ସହଜ, କିନ୍ତୁ ଗୃହ ଶତ୍ରୁଙ୍କୁ ସାମ୍ନା କରିବା କାଠିକର ପାଠ ଅଟେ।